କ୍ଷେତ୍ର ପବିତ୍ର ବିଳସିତ ଶୀତରଂ, ଯାହାଙ୍କର କ୍ଷେତ୍ର ପବିତ୍ର ହେଇଛି ଶୁକ୍ଳତରୁ ଦ୍ୱାରା, କଳ୍ପବଟ ଦ୍ୱାରା। ଆପଣ ଦେଖିବେ ଶଙ୍ଖର ଗର୍ଭ ମଧ୍ୟରେ ରହିଛି କଳ୍ପତରୁ, କଳ୍ପବଟ ବାଞ୍ଛାବଟ ଶଙ୍ଖର ଗର୍ଭ ଭିତରେ ରହିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଶଙ୍ଖର ଗର୍ଭ, ଏ ଶଙ୍ଖ ହେଉଛି ତ୍ରିରାବୃତ। ଆପଣ ଦେଖିବେ ଏ ଶଙ୍ଖ କୋଉଠୁ କେମିତି ପଞ୍ଚକ୍ରୋଶ ନା ଶୁଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶତଂ ଦ୍ୱିକ୍ରୋଶଂ ସାଗରସ୍ୟାପି ତ୍ରିକୋଶଂ ପୃଥିବୀ ତଳେ। ଆପଣ ଯୋଉ ଶଙ୍ଖାକାର କ୍ଷେତ୍ର ଆମେ ଦେଖୁଛେ ଶ୍ରୀ ପୁରୀରେ, ତାର 2 କ୍ରୋଶ ସମୁଦ୍ର ବୁଡ଼େଇକି ରଖିଛି। 2 କ୍ରୋଶ ସମୁଦ୍ର ବୁଡ଼େଇକି ରଖିଥିବାରୁ ତାକୁ ତୀର୍ଥରାଜ କୁହାଯାଏ। ଆଳତି କରୁଛନ୍ତି ଶଙ୍କରାଚାର୍ଯ୍ୟ ମହାଭାଗ, ଶଙ୍କରାଚାର୍ଯ୍ୟ ସରକାର ଭଗବାନ ତାକୁ ଆଳତି କରୁଛନ୍ତି। ତେଣୁ ଯତ୍ର କ୍ଷେତ୍ର ପବିତ୍ର ବିଳସିତ ଶୀତରଂ ମିତ୍ର ନେତ୍ରସ୍ୟ ଗାତ୍ରଂ, ମିତ୍ର ବୋଇଲେ ସୂର୍ଯ୍ୟଙ୍କର ନେତ୍ର, ପଦ୍ମଗାତ୍ର, ପଦ୍ମବନ୍ଧ ଉପରେ ବିରାଜମାନ କରିଛି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଗୋତ୍ର ଯତ୍ରାତି ମାତ୍ରା ତଦବୟବ ଶ୍ରୁତା ଦୀପବତ୍ୟ ବିଚିତ୍ରା। ଦେଖନ୍ତୁ, ଗୋତ୍ର ଯତ୍ରାତ୍ରି ମାତ୍ରା, ଗୋତ୍ର ବୋଇଲେ ସମସ୍ତ ଶରୀରଧାରୀ ଦେବତା ମାନେ। ଆପଣ ବଟ ଦେଖିବେ ଯେତେ ଦେବତା, ସୂର୍ଯ୍ୟ ମନ୍ଦିର, ମାଧବ ମନ୍ଦିର, ପଞ୍ଚ ମହାଦେବ ମନ୍ଦିର, ମାର୍କଣ୍ଡେଶ୍ୱରଠୁ ଶିବଠୁ ଆରମ୍ଭ କରି ଏପଟେ କାର୍ତ୍ତିକେୟଙ୍କଠୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଦୀପବତ୍ୟ ବିଚିତ୍ରା। ସେଇ ବିଚିତ୍ର କର୍ମଙ୍କ ପାଖରେ ଦୀପବତ, ଦୀପ ଯେମିତି ସ୍ଥିର ହେଇକି ଜଳେ, ସମସ୍ତେ ରହିଛନ୍ତି। କଣ ମାଗୁଛନ୍ତି ନା ଦୀପବତ୍ୟ ବି ସ୍ୱସ୍ତାନସ୍ତା ପଦସ୍ଥାପିତ ନିଜ ଜନତା। ସ୍ୱସ୍ତାନସ୍ତା ନିଜର ଅବନୀତ। ଯେହେତୁ ମନେକର ଆପଣ ଗଣେଶଙ୍କୁ ମାଗିବେ ଜ୍ଞାନ ମାଗିବେ, ଆପଣ ଦୁର୍ଗାଙ୍କର ଭୌତିକ ଶକ୍ତିର ଅଧିକାରୀ ଦୁର୍ଗାଙ୍କୁ ଆପଣ ମାଗିବେ ବିଭୂତି ବା ଧନ ମାଗିବେ, ଆପଣ ଶଙ୍କରଙ୍କୁ ଆୟୁ ମାଗିବେ, ଶଙ୍କରଙ୍କୁ ମାଗିବେ ଆପଣ ଐଶ୍ୱର୍ଯ୍ୟ ମାଗିବେ, ଆପଣ କୁବେରଙ୍କୁ ସାଧନା କରିକି ଐଶ୍ୱର୍ଯ୍ୟ ମାଗିବେ, ଆପଣ ଲକ୍ଷ୍ମୀଙ୍କୁ ସାଧନା କରିକି ଐଶ୍ୱର୍ଯ୍ୟ ମାଗିବେ, ଆପଣ କାଳୀଙ୍କୁ ସାଧନା କରିକି ଶକ୍ତି ମାଗିବେ। ଇଏ ହେଉଛନ୍ତି ସବୁ ଯୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭଗତାନଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସିଦ୍ଧାନଂ ଯୋଗମୂର୍ତ୍ତି ହରିହର ନମିତಂ ଶ୍ରୀପତି ବୈଷ୍ଣବାନଂ ଶୈବାନଂ ଭୈରବୟଂ ସତତ ସୁବିଦಂ ଶାକ୍ତ ତତ୍ତ୍ୱେତ ଶକ୍ତି ବୌଦ୍ଧାନଂ ବୁଦ୍ଧମୂର୍ତ୍ତି ଋଷଭମନିବରେ ଜୈନ ସିଦ୍ଧାନ୍ତ ସାରେ ସ୍ୱୟଂ ନୀଳାଦ୍ରିନାଥ ଭବଭୟ ହରଣଂ ମାଧବ ପାତୁ ନିତ୍ୟಂ। ଆପଣ ଯାହାଙ୍କୁ ତାଙ୍କୁ ସବୁ ମାଗିବେ। ତେଣୁ ଗୋତ୍ର ଯତ୍ରାତି ମାତ୍ରା ସ୍ତରବୟବ ଶ୍ରୁତ୍ୱା, ନିଜର ଅବୟବ ସେଠି ଥିଲେ ମଧ୍ୟ ନିଜର ବାଞ୍ଛିତ ଫଳ ଦେବା ପାଇଁ ନିଜର ଅଧୀନସ୍ଥ ଜନତାମାନଙ୍କୁ ସମସ୍ତେ ଆସିକି ଏଠି ମାଗୁଛନ୍ତି ଯେ ହେ ପ୍ରଭୁ, ମୋ ଭକ୍ତଙ୍କୁ ମୁଁ କିଛି ଦେବି, ଆପଣ ତ ଦେବାଧିଦେବ, ଆପଣ ହେଉଛନ୍ତି ଦେବରାଜ, ଆପଣ ମୋତେ କିଛି ଦିଅନ୍ତୁ, ପ୍ରଦାନ କରନ୍ତୁ, ମୋ ଭକ୍ତଙ୍କୁ ତାହା ମୁଁ ପ୍ରଦାନ କରିବି। ତେଣୁ ସ୍ୱସ୍ତା ନସ୍ତା ପଦସ୍ଥା ପିତ ନିଜ ଜନତା ଦେବତା ସନ୍ତି ନିତ୍ୟ, ଯୋଉଠି ଦେବତାମାନେ ଏକାକାର ହେଇଛନ୍ତି, ଏକୀଭୂତ ହେଇଛନ୍ତି। ସ୍ମର୍ତ୍ୟା ସ୍ମାର୍ତା ସ୍ମରାର୍ତ୍ତା, ସ୍ମର୍ତ୍ତା ସ୍ମାର୍ତା ସ୍ମରାର୍ତ୍ତା, କନ୍ଦର୍ପ ବାଣ ପୀଡ଼ିତ ଏ ସମସ୍ତ ମୁମୁକ୍ଷୁ ଜନମାନଙ୍କୁ ବେଦଜ୍ଞ ଉପନିଷଦଜ୍ଞଗଣ ଏବଂ ସମସ୍ତ ଶ୍ରୁତି ବିଭାଗ ସମସ୍ତ ମୁମୁକ୍ଷୁ ଜୀବମାନେ ସମସ୍ତେ ବିକଳ ହେଇକି ଭଗବାନଙ୍କ ପାଖରେ ଶରଣ ପଶିଛନ୍ତି। ହରିଚରଣ ରତା ସ୍ତୋତ୍କଳ ସ୍ତାତ୍କଳ ଘିନ। ତେଣୁ ଏ କଳିର ଭୟରୁ ଉତ୍କଳକୁ ଆପଣ ଉଦ୍ଧାର କରନ୍ତୁ। ତେଣୁ ଆଜି ମହାପ୍ରଭୁ ରଥରେ, ଆଜି ଏକାଦଶୀ ତିଥି ଏକରେ ପ୍ରଭୁଙ୍କର ପ୍ରିୟ ତିଥି, ରଥ ଉପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆନନ୍ଦ ପ୍ରଦାନ କରିବେ। ଆଜି ଯିଏ ଯାହା ରାଜାଙ୍କୁ ମାଗିଲେ ସବୁ କିଛି ମିଳିଥାଏ, ରାଜାଙ୍କ ପାଖରେ ସବୁ କିଛି ମିଳିଥାଏ, କାରଣ ରାଜା ହିଁ ଦେବାକୁ ସମର୍ଥ। ଜଣେ ଜଣକୁ ଦାନ କରେ, କିଏ କାହାକୁ ଦବ ନା, ଯିଏ ଦବାକୁ ସମର୍ଥ ସିଏ ଦିଏ, ଯିଏ ନେବାକୁ ଯୋଗ୍ୟ ସିଏ ନିଏ। ତେଣୁ ଦାତା ଏବଂ ଗ୍ରହୀତା ଭିତରେ ଭଗବାନ ହେଉଛନ୍ତି ତିନି ପୁରର ଦାତା। ଇଏ କାହାକୁ ଦାତା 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 ଶିରୋମଣି।
ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାହିଁକିନା ଆମେ ପୁଣି ଥରେ ଶ୍ରୀକ୍ଷେତ୍ର ଯିବାକୁ ଚାହିଁବୁ, ଯେଉଁଠି ରଥାରୂଢ଼ ମହାପ୍ରଭୁ ମାନେ ଆଉ ଟିକେ ସମୟ ପରେ ମହଣ ମହଣ ସୁନାରେ ଆଭୂଷିତ ହେବେ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କଠୁ ମୁଁ ସାର୍ ଜାଣିବାକୁ ଚାହିଁବି ଯେ କାଳିଆ ଠାକୁର ସୁନା ପ୍ରିୟ କାହିଁକି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ବଢ଼ିବା, ଅନନ୍ତ କୋଟି ଦଣ୍ଡବତ। ଆପଣମାନେ ସମସ୍ତେ ଦେଖୁଛନ୍ତି ରଥତ୍ରୟରେ ମହାପ୍ରଭୁ ଜଗତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ଆଳତି ସମ୍ପନ୍ନ ହେଉଛନ୍ତି। ଶ୍ରୀ ଜଗନ୍ନାଥ ମହାବିଜୁ ପବିତ୍ର ଆଳତି, ଏହା ସନ୍ଧ୍ୟା ଆଳତି ନାମରେ ପରିଚିତ ଅଟନ୍ତି। ମହାପ୍ରଭୁ ରଥତ୍ରୟରେ ସନ୍ଧ୍ୟା ଆଳତି ପ୍ରଥମେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସହିତମ ନମାମି। ପ୍ରଥମେ କର୍ପୂରାରତ୍ରିକ, ତତପରେ 21 ବତୀ ଆରତ୍ରିକ, ତତପରେ ପିଷ୍ଟକ ଆରତ୍ରିକ, ଏହିପରି ତିନି ପ୍ରକାର ଆରତ୍ରୀ ସମ୍ପନ୍ନ ହେଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଲା। ସନ୍ଧ୍ୟା ଆଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବେଶ ଶୃଙ୍ଗାର। ଆମେ ଆପଣଙ୍କୁ ପ୍ରଥମରୁ କହୁଛୁ ଯେ ପ୍ରତ୍ୟେକ ଦିନ ଏକାଦଶୀରେ ହିଁ ପ୍ରଥମେ ଆଳତୀ ସମ୍ପନ୍ନ ହୁଅନ୍ତି, ତତପରେ ବେଶ ହୁଅନ୍ତି। କିନ୍ତୁ ଅନ୍ୟ ଦିନମାନଙ୍କରେ ପ୍ରଥମେ ବେଶ ସମ୍ପନ୍ନ ବଢିଥାଏ, ତତପରେ ଆଳତୀ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ସମୟରେ ଯୋଉ ଆଳତୀ, ଏ ଆଳତୀର ନାମ ସନ୍ଧ୍ୟା ଆଳତୀ। ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏ ଆଳତୀ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆଳତୀ ତିନି ରଥରେ ସମ୍ପନ୍ନ ହୋଇ ବଢି ସାରିଲାଣି। ବର୍ତ୍ତମାନ ଆରମ୍ଭ ହେବ ସମସ୍ତ ମହାପ୍ରଭୁଙ୍କର ସୁବର୍ଣ୍ଣ ଶୃଙ୍ଗାର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅୟମାରମ୍ଭ ହୋଇଛନ୍ତି। ରଥତ୍ରୟରେ ଯଥା ବିଧି ବିଧାନ ପରମ୍ପରା ମୁତାବକ ସେବକମାନେ ସମସ୍ତେ ଉପସ୍ଥିତ ରହିଲେଣି। ଚାଙ୍ଗଡ଼ା ମଧ୍ୟ ତଳେ ଥୁଆ ହେଇଛନ୍ତି। ସମସ୍ତ ବସ୍ତ୍ର ଯାହା ବେଶରେ ବସ୍ତ୍ରଭୂଷଣ ଯାହା ଲାଗିବ, ତାହା ବସ୍ତ୍ରମାନ ମଧ୍ୟ ସବୁ ପ୍ରଭୁଙ୍କର ବଡ଼ ଠାକୁରଙ୍କ ରଥ ସମ୍ମୁଖରେ, ଜଗନ୍ନାଥଙ୍କ ରଥ ସମ୍ମୁଖରେ ସମସ୍ତ ଚାଙ୍ଗଡ଼ା ଉପରେ ସମସ୍ତ ବସ୍ତ୍ର, ବୈରାଣୀ, ପତନୀ, ପାଟ, ବଳା, ବିବିଧ ପ୍ରକାରର ବସ୍ତ୍ରମାନ ଯାହା ଆଜି ପରିଧାନ କରିବେ ତାହା ପରିଧାନ ସବୁ ପ୍ରସ୍ତୁତ ହେଇ ରହିଛନ୍ତି। ଚାଙ୍ଗଡ଼ା ମେକାପ ତାହା ଦାନ କରୁଛନ୍ତି।